କେନ୍ଦ୍ରକୁ 4000 କୋଟିର ରାସ୍ତା କାମ ପ୍ରସ୍ତାବ ଦେବ ଓଡ଼ିଶା। ସିଆର୍ଆଇଏଫ୍ ଅଧୀନରେ କାମ ହେବ। ରାଜ୍ୟରେ ରାସ୍ତାଘାଟର ବିକାଶ ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ସିଆର୍ଆଇଏଫ୍ ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 4000 କୋଟି ଟଙ୍କାର ପ୍ରସ୍ତାବ ଦାଖଲ କରାଯିବ। କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଯୋଜନା ପାଇଁ ଅର୍ଥ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁଥିବା ସେସ୍ ବା ଉପକରରୁ ସଂଗ୍ରହ କରାଯାଏ। ପାଣ୍ଠି ଜାତୀୟ ଏବଂ ରାଜ୍ୟ ରାଜପଥ, ଗ୍ରାମ୍ୟ ରାସ୍ତା, ସେତୁ ତଥା ଅନ୍ୟାନ୍ୟ ପ୍ରମୁଖ ଭିତ୍ତିଭୂମିର ବିକାଶ ପାଇଁ ବ୍ୟବହାର କରାଯାଏ। ଏନେଇ ଗତକାଲି ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ସିଆର୍ଆଇଏଫ୍ ଅଧୀନରେ ବିଭିନ୍ନ ସହରର ବାଇପାସ୍ ଏବଂ ରାସ୍ତା ନିର୍ମାଣ ପାଇଁ ନୂଆ ପ୍ରସ୍ତାବ ବୈଠକରେ ଆଲୋଚନା ହୋଇଛି। ବୈଠକରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ସଞ୍ଜୟ ସିଂ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଓଡ଼ିଶା ଆଞ୍ଚଳିକ ଅଧିକାରୀ ସୁନୀଲ କୁମାରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ଥିଲେ।